ମୁଁ ଏବେ ଅଛି କଲମା ବ୍ୟାରେଜରେ, ଯେଉଁଟାକି ଛତିଶଗଡ଼ ସରକାର ଏଇଠାରେ ଓଡ଼ିଶା ଯେଉଁ ଉପରମୁଣ୍ଡ ରହୁଛି ଏଇଠାରେ ହିଁ ବ୍ୟାରେଜ ନିର୍ମାଣ କରିଛି। ଏବଂ ଯଦି ମୁଁ କହିବି, ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେବା ପରେ ଓଡ଼ିଶା ଯେଉଁ ତଳମୁଣ୍ଡ ରହୁଛି ସେପଟେ ପାଣି ପାଇଁ ହାହାକାର ହେଉଛନ୍ତି। ମୁଁ ଏବେ ଆପଣଙ୍କୁ ବାସ୍ତବିକ ଚିତ୍ର ଦେଖେଇବି ମହାନଦୀର। ମୋ ବାଁ ପଟେ ଦେଖନ୍ତୁ, ଏପଟ ରହୁଛି ଓଡ଼ିଶାର ଉପରମୁଣ୍ଡ, ଯେଉଁଠିକି ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଛି। ଏବଂ ଏପଟର ଦୃଶ୍ୟ ଦେଖନ୍ତୁ କୋଭଳି ଭାବରେ ପାଣି ପୁରା ଫୁଲ୍ ରହିଛି, ନୀଳ ରାଶି, ନୀଳ ଜଳରାଶିରେ ପୁରା ପରିପୂର୍ଣ୍ଣ ରହିଛି, ଏଠି ଲହଡ଼ି ମାରୁଛି। କିନ୍ତୁ ଯଦି ଆମେ ଏପଟ କଥା କହିବା, ମୋର ଡାହାଣ ପଟ କଥା କହିବା, ଡାହାଣ ପଟେ ଦେଖନ୍ତୁ, ଏପଟଟା ହେଉଛି ଓଡ଼ିଶାର ତଳମୁଣ୍ଡ, ଯେଉଁପଟେ କି ଏପଟ ଦେଇକି ଛତିଶଗଡ଼ର ଏପଟ ଦେଇକି ମହାନଦୀ ପ୍ରବାହିତ ହେଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ତଳମୁଣ୍ଡ। ଯଦି ଆମେ କହିବା ଏପଟେ ପାଣିର ସ୍ଥିତି, ମହାନଦୀର ସ୍ଥିତି ଦେଖନ୍ତୁ, ପୁରା ବାଲି ଚର, ବାଲିରେ ପରିପୂର୍ଣ୍ଣ ହେଇକି ରହିଛି। ଯେଉଁଆଡ଼େ ଦେଖିବେ ପୁରା ବାଲି ହିଁ ବାଲି। କାହିଁକି ନା ଏଇ ଯେଉଁ କଲମା ବ୍ୟାରେଜଟି ନିର୍ମାଣ କରାଯାଇଛି, କଲମା ବ୍ୟାରେଜରେ 64ଟି ଗେଟ୍ ଅଛି ଏବଂ 64ଟି ଗେଟ୍ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ମୁଁ ଯଦି ଏବେକାର ସ୍ଥିତି କହିବି, ମୁଁ ଏବେ ମାର୍ଚ୍ଚ ନସରୁଣୁ, ମାର୍ଚ୍ଚ ଏଇଟା ଲାଷ୍ଟ ଯଦି କହିବା ଏବଂ ଏପ୍ରିଲ ଆସିବାକୁ ଯାଉଛି, କିନ୍ତୁ ଏବେ ମହାନଦୀ ପୁରା ଶୁଷ୍କ, ଚାରିଆଡ଼େ ପୁରା ବାଲି ଦିଶୁଛି। କୌଣସି ପଟେ ଆପଣ ସେଇ ଚିତ୍ର ଦେଖନ୍ତୁ କୋଭଳି ଭାବରେ ଏପଟ ସାଇଡ଼୍ ଯେଉଁ ମୁଁ ଦେଖାଉଛି ଚିତ୍ର, ଆମ ଦର୍ଶକମାନଙ୍କୁ ଦେଖାଇବା କୋଭଳି ଭାବରେ ବାସ୍ତବିକ ଭାବରେ ମହାନଦୀର ସ୍ଥିତି, ମହାନଦୀର ଚିତ୍ର ଏଟା ପୁରା ସମ୍ପୂର୍ଣ୍ଣ ଭାବେ ବାଲି ଚର, କାହିଁକିନା 64ଟି ଗେଟ୍ ବନ୍ଦ ରହିଛି ଏବଂ ଯେଉଁ କାଁ ଭାଁ ଯେଉଁ ପାଣି ଟିକେ ଦେଖିବାକୁ ପାଉଛନ୍ତି ସେଟା ଲିକେଜ୍ ପାଣି। ଏବେ ଯେହେତୁ ଆଗକୁ ପୁରା ଖରା ଦିନ ଆସୁଛି, ତ ନିଶ୍ଚିତ ଭାବରେ ମୁଁ କହିପାରିବା ଓଡ଼ିଶାର ଯେଉଁ ତଳମୁଣ୍ଡରେ ଯେତେ ବି ଜିଲ୍ଲା ରହୁଛି, ଆପଣଙ୍କର ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଇଭିନ୍ କଟକ କଥା କୁହନ୍ତୁ, ସବୁଆଡ଼େ ପୁରା ଏବେ ପାଣି ପାଇଁ ହାହାକାର। କାହିଁକିନା ସବୁ ନଦୀ, ମହାନଦୀର ପାଣି ସବୁଆଡ଼େ ପୁରା ଶୁଷ୍କ ରହିଛି। ଏପରିକି ତା ଯେଉଁ କଥା ଯଦି କହିବା, ଇବ୍ ଏବଂ ଭେଡ଼େନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ହୋଇଗଲାଣି। ତ ଆଗକୁ ଆହୁରି ଯେହେତୁ ଖରା ହେବାକୁ ରହୁଛି, ସେତେବେଳେ ପାଣିର ସ୍ଥିତି ବହୁତ ସଙ୍ଗୀନ ରହିବ। ମହାନଦୀ ଏବେଠାରୁ ଶୁଖିଲା ପଡ଼ିଲାଣି। ଆମେ କିଛି ପ୍ରତିକ୍ରିୟା ନେବା ଏଠୁ, ଆମର ଓଡ଼ିଶାରୁ କିଛି ନେତୃବୃନ୍ଦ ଆସିଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ ଏବେ କଲମା ବ୍ୟାରେଜରେ ଠିଆ ହେଇଛନ୍ତି, ମହାନଦୀର ସ୍ଥିତି କେମିତି ଦେଖୁଛନ୍ତି? ଗୋଟେ ପଟେ ପାଣି ଆଉ ଗୋଟେ ପଟେ ବାଲି।
ଦେଖନ୍ତୁ, ମହାନଦୀର ଯେଉଁ ନ୍ୟାଚୁରାଲ୍ ଯେଉଁ ଫ୍ଲୋ ହେବା କଥା, ନ୍ୟାଚୁରାଲ୍ ଫ୍ଲୋଟାକୁ ସେମାନେ ବନ୍ଦ କରିଦେଇଛନ୍ତି। ପାଣିର ଧର୍ମ ହେଲା ସବୁବେଳେ ତଳକୁ ହେବ, ତଳଗାମୀ ହେବ। ଏଇଟା ଯେଉଁ ବନ୍ଦ ହେବା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଯେଉଁ ହୀରାକୁଦ ଜଳଭଣ୍ଡାରକୁ ଯେତେ ପରିମାଣର ପାଣି ପଶିବା କଥା ସେତେ ପରିମାଣର ପାଣି ପଶି ପାରୁନାହାନ୍ତି। ପଶି ପାରୁନା ଫଳରେ କ'ଣ ହେଉଛି, ଏଠି ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ହୀରାକୁଦ ଜଳଭଣ୍ଡାରରେ ଯେଉଁ 7 ଗୋଟି ମତ୍ସ୍ୟଜୀବୀ ସୋସାଇଟି ଅଛି, ସେଇ ସୋସାଇଟି ମଧ୍ୟରୁ ଆପଣଙ୍କ 3 ଗୋଟି ସୋସାଇଟି, ଆପଣଙ୍କ ତାମଦେଶ ସୋସାଇଟି ଅଛନ୍ତି, ଆପଣଙ୍କ ଲଚିପଲ୍ଲୀ ସୋସାଇଟି ଅଛନ୍ତି, ଆପଣଙ୍କ ଠେବରା ସୋସାଇଟି ଅଛନ୍ତି, ଆପଣଙ୍କର ଯେତେ ସୋସାଇଟି ଗୁଡ଼ା ଅଛି ସବୁ ସୋସାଇଟିର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେଇ ମତ୍ସ୍ୟଜୀବୀମାନେ ପାଣି ଅଭାବରୁ ମାଛ ମାରିବା ସେମାନେ ବଞ୍ଚିତ ହେଉଛନ୍ତି। ଯେତେବେଳେ ଆପଣଙ୍କର ମନସୁନ୍ ସେସନ୍ ଆସୁଛି, ମନସୁନ୍ ପିରିୟଡ଼ରେ ଯେତେବେଳେ ସେମାନେ ମାଛ ମାରିବା ପାଇଁ ମହାନଦୀ ଉପରକୁ ଆସନ୍ତି, ସେ ସମୟରେ ମ୍ୟାକ୍ସିମମ୍ କେଚିଂ ହୁଏ, ସେ ସମୟରେ ବ୍ରିଡ଼ିଂ ପିରିୟଡ଼ ହୁଏ। ସେଇ ସମୟରେ କ'ଣ ହୁଏ, ଯେହେତୁ ବର୍ଷା ସମୟ, ବର୍ଷା ପାଣି ହେଉଛି, ବର୍ଷା ପାଣି ସମୟରେ ଏଇ ଯେଉଁ ବ୍ୟାରେଜର, ଏ ଯେଉଁ କଲମା ବ୍ୟାରେଜର ଯେଉଁ ଅତିରିକ୍ତ ଯେଉଁ ପାଣି ଯେତେବେଳେ ଛାଡ଼ିଦିଏ କାହାକୁ ନ ଜଣେଇ, ସେ ସମୟରେ କ'ଣ ଯେ ଜାଲ ହେଲା, ଡଙ୍ଗା ହେଲା, ସେ ସବୁଗୁଡ଼ା ଭାସିଯାଏ। ଭାସିଯିବା ଫଳରେ କ'ଣ ସେଟା ମତ୍ସ୍ୟଜୀବୀ ବିଶେଷ ତାଙ୍କ କ୍ଷତିଗ୍ରସ୍ତ ହୁଅନ୍ତି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ ବି ଏବେ କଲମା ବ୍ୟାରେଜରେ ଅଛନ୍ତି, ପ୍ରତିବର୍ଷ ଆପଣ ଦେଖିବାକୁ ପାଉଛନ୍ତି ଯେ ମହାନଦୀର ଚିତ୍ର, କାହିଁକିନା ଓଡ଼ିଶା ପଟେ ପୁରା ଶୁଷ୍କ ରହୁଛି।
ଦେଖନ୍ତୁ ଆଜ୍ଞା, ଇଏ ଓଡ଼ିଶା ପାଇଁ ଏବଂ ଆମର ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲାର ଆମର ବର୍ଡ଼ର ଅଞ୍ଚଳ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ କଥା। ଆମେ ଦେଖୁଛୁ ମହାନଦୀ ଉପରେ, ମହାନଦୀର ଯେଉଁ ଜଳ ଯାଉଛି, ଆମର ଝାରସୁଗୁଡ଼ା ଜିଲ୍ଲାର ବା ଓଡ଼ିଶାର କୃଷକମାନଙ୍କର, ସାଧାରଣ ଲୋକର ଲାଇଫ୍ ଲାଇନ୍ ଏଟା। ଏବେ ଦେଖନ୍ତୁ, ଲଖନପୁର ବ୍ଲକରେ ଯାହା ବି ଆମର କୃଷକ ଭାଇମାନେ ଅଛନ୍ତି, ଇଏ କଲମା ବ୍ରେଜ୍ କରିଦେବାର ଦ୍ୱାରା ଏବଂ ଗେଟ୍ ବନ୍ଦ କରିବାର ଦ୍ୱାରା ପାଣି ତଳକୁ ଯାଇପାରୁନି, ଯାହା ଚାଷରେ ଏବଂ ରବି ଫସଲରେ ଏବଂ ଆପଣ ଖରିଫ ଫସଲରେ ବହୁତ ବଡ଼ ପ୍ରଭାବିତ ହେଉଛି। ଦ୍ୱିତୀୟ କଥା, ଲଖନପୁରର ଉପାନ୍ତ ଅଞ୍ଚଳ ଯାହାକୁ ଆମେ କହୁଛୁ, ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ୍ ଅଛି। ବିଜୁ ଜ୍ୟୋତିରେ ଲୋକମାନେ ପଇସା ଖର୍ଚ୍ଚ କରି ଡିପ୍ ବୋରୱେଲ୍ କରିଛନ୍ତି। ଆପଣ ଦେଖନ୍ତୁ, ଜଳରାଶି ଏତିକି ତଳକୁ ଖସିଗଲାଣି, ବର୍ତ୍ତମାନ ଶହ ଶହ ଫୁଟ ଖୋଲା ବୋରମାନେ ମଧ୍ୟ ଅଚଳ ଅବସ୍ଥାରେ ପଡ଼ିଛି। ତାର ମୂଳ କାରଣ ହେଉଛି ଏ କଲମା ବ୍ୟାରେଜ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର ଯେ ପ୍ରତିବର୍ଷ ଏଇ ସେମ୍ ସ୍ଥିତି, କାହିଁକିନା ଉପରମୁଣ୍ଡରେ ଯେଉଁ ଛତିଶଗଡ଼ ଯେଉଁ କଲମା ବ୍ୟାରେଜ୍ କରିଛି, ଗେଟ୍ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ବନ୍ଦ ରଖୁଛି, ଯେଉଁଥିପାଇଁ କି ଓଡ଼ିଶା ତଳମୁଣ୍ଡର ଯେଉଁ ଓଡ଼ିଶା ପଟ ଯେଉଁ ପାଣି କଥା କହିବା, ସେଠି ସମ୍ପୂର୍ଣ୍ଣ ଭାବେ ଶୁଷ୍କ ରହୁଛି, ପୁରା ବାଲି ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛନ୍ତି କହିଲେ କୃଷକ ମତ୍ସ୍ୟଜୀବୀମାନେ। କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ସମ୍ପୂର୍ଣ୍ଣ ରାଜ୍ୟର ଲୋକମାନେ ଏହାକୁ ନେଇକି ପ୍ରଭାବିତ ହେଉଛନ୍ତି, କାହିଁକି ନା ମହାନଦୀ ଆମର ଲାଇଫ୍ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଛତିଶଗଡ଼ କଲମା ବ୍ୟାରେଜରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।